ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଆଉ ଥରେ ରାଜ୍ୟପାଳ ଆଉ 5 ବର୍ଷ ପାଇଁ କରାନ୍ତୁ। ଏବଂ ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଅନୁଗ୍ରହ କରିବି ଭାରତ ସରକାରଙ୍କୁ, ଯେ ଆମର ଯେ ରାଜ୍ୟପାଳ ମହାମହିମ ଅଛନ୍ତି ପ୍ରେଜେଣ୍ଟ, ତାଙ୍କୁ ଆଉ ଥରେ କଣ୍ଟିନ୍ୟୁ କରାନ୍ତୁ। ସିଏ 4.5 କୋଟି ଓଡ଼ିଆ ଲୋକଙ୍କ ହୃଦୟରେ ଅଛନ୍ତି। ଏତେ ଭଲ ରାଜ୍ୟପାଳ ମୁଁ କେବେ ଦେଖିନଥିଲି ମୋ ରାଜନୀତି ଲାଇଫରେ। ମୋର ଅନୁରୋଧ ରହିବ ଭାରତ ସରକାରଙ୍କୁ, ପ୍ରଫେସର ଗଣେଶୀ ଲାଲଙ୍କୁ ଆଉ ଥରେ ଆହୁରି ଥରେ ତାଙ୍କୁ ଓଡ଼ିଶା ରାଜ୍ୟର ଗଭର୍ଣ୍ଣର କରି ରଖନ୍ତୁ, ଯିଏକି ସବୁ ବର୍ଗର, ସବୁ ଜାତିର, ସବୁ ଧର୍ମର ଲୋକଙ୍କ ସାଙ୍ଗେ ମିଶି ପାରୁଥିଲେ ଏବଂ ସମସ୍ତଙ୍କ ସାଙ୍ଗରେ ସହଯୋଗ ବି କରୁଥିଲେ। ବିଧାନସଭାରେ ତାଙ୍କ ପାଖରୁ ଦେଖିଛି, ପୁରୀରେ ତାଙ୍କ ସାଙ୍ଗରେ ମିଶିଛି, ସବୁ କ୍ଷେତ୍ରରେ ସେ ଆମକୁ ସହଯୋଗ କରିଛନ୍ତି। ମୁଁ ଅନୁରୋଧ କରିବି ତାଙ୍କୁ ଆହୁରି ଥରେ ସୁଯୋଗ ମିଳୁ ଓଡ଼ିଶା ରାଜ୍ୟର ସେବା କରିବା ପାଇଁକା। ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଆହୁରି ଥରେ ରାଜ୍ୟପାଳ ଆଉ 5 ବର୍ଷ ପାଇଁ କରାନ୍ତୁ। ଏବଂ ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଅନୁଗ୍ରହ କରିବି ଭାରତ ସରକାରଙ୍କୁ, ଯେ ଆମର ଯେ ରାଜ୍ୟପାଳ ମହାମହିମ ଅଛନ୍ତି ପ୍ରେଜେଣ୍ଟ, ତାଙ୍କୁ ଆଉ ଥରେ କଣ୍ଟିନ୍ୟୁ କରାନ୍ତୁ। ସିଏ 4.5 କୋଟି ଓଡ଼ିଆ ଲୋକଙ୍କ ହୃଦୟରେ ଅଛନ୍ତି। ଏତେ ଭଲ ରାଜ୍ୟପାଳ ମୁଁ କେବେ ଦେଖିନଥିଲି ମୋ ରାଜନୀତି ଲାଇଫରେ। ମୋର ଅନୁରୋଧ ରହିବ ଭାରତ ସରକାରଙ୍କୁ, ପ୍ରଫେସର ଗଣେଶୀ ଲାଲଙ୍କୁ ଆଉ ଥରେ ଆହୁରି ଥରେ ତାଙ୍କୁ ଓଡ଼ିଶା ରାଜ୍ୟର ଗଭର୍ଣ୍ଣର କରି ରଖନ୍ତୁ, ଯିଏକି ସବୁ ବର୍ଗର, ସବୁ ଜାତିର, ସବୁ ଧର୍ମର ଲୋକଙ୍କ ସାଙ୍ଗେ ମିଶି ପାରୁଥିଲେ ଏବଂ ସମସ୍ତଙ୍କ ସାଙ୍ଗରେ ସହଯୋଗ ବି କରୁଥିଲେ। ବିଧାନସଭାରେ ତାଙ୍କ ପାଖରୁ ଦେଖିଛି, ପୁରୀରେ ତାଙ୍କ ସାଙ୍ଗରେ ମିଶିଛି, ସବୁ କ୍ଷେତ୍ରରେ ସେ ଆମକୁ ସହଯୋଗ କରିଛନ୍ତି। ମୁଁ ଅନୁରୋଧ କରିବି ତାଙ୍କୁ ଆହୁରି ଥରେ ସୁଯୋଗ ମିଳୁ ଓଡ଼ିଶା ରାଜ୍ୟର ସେବା କରିବା ପାଇଁକା।